ଭଗବତେ ବାସୁଦେବାୟ।
ଅକ୍ରୁରକୁ ପଚାରୁଛନ୍ତି, ଏ ଅକ୍ରୁର, ସେ ଧନୁଘର ମୋତେ ଟିକେ ଦେଖାଅ, ଯେଉଁଥିପାଇଁ ମୋତେ ଡାକିକି ଆଣିଛ, ଯେଉଁଥିପାଇଁ ସମସ୍ତ ଗୋପପୁରବାସୀକୁ କହିକି ଆସିଛ, ସେ ଧନୁଘର ତ ଟିକେ ଦେଖାଅ। ଅକ୍ରୁର ଦେଖେଇ ଦେଉଛନ୍ତି ଧନୁଘର। ଆଉ ପ୍ରଭୁ ଯେତେବେଳେ ଧନୁଘର ଆଡ଼କୁ ଅଗ୍ରସର ହେଉଛନ୍ତି, ଦେଖିଲେ ଧନୁଘର ଚାରିପଟେ ଲକ୍ଷ ଲକ୍ଷ ସୈନ୍ୟମାନେ ଜଗିଛନ୍ତି। ସେ ଧନୁଘରର କବାଟଟି ପଡ଼ିଛି। ତେଣୁ ସେ ଧନୁଘରକୁ ଯିବା ପାଇଁ ପ୍ରଥମେ ଦ୍ୱାରପାଳକୁ ଡାକୁଛନ୍ତି, ହେ ଦ୍ୱାରପାଳ ଭାଇ, ତମେ ମୋତେ ବୋଧେ ଚିହ୍ନି ପାରୁନ, ମୁଁ ପୁରା ଆମ କଂସ ରାଜାଙ୍କର ଭଣଜା ଅକ୍ରୁର ଯାଇଥିଲେ ମୋତେ ଆଣିବା ପାଇଁ, ଏ ଧନୁ ଉତ୍ସବ ଦେଖିବା ପାଇଁ, ଧନୁଯାତ୍ରା ଦେଖିବା ପାଇଁ। ଏତେ ବାଟରୁ ଆମେ ଧାଇକି ଆସିଛୁ ଗୋପପୁରବାସୀ, ତେଣୁ କବାଟ କାହିଁ ଦେଇଛ? କବାଟଟି ଫିଟେଇ ଦିଅ, ଆମେ ଟିକେ ସେ ଧନୁ ଘର ଭିତରେ ପଶି ସେ ଧନୁଯାତ୍ରା କେମିତି ହେଉଛି ଟିକେ ଦେଖିବୁ, ଧନୁ ଘରଟା କେମିତି ଆମେ ଦେଖିବୁ ଏବଂ ସେ ଧନୁ କେମିତି ଆମେ ଦେଖିବୁ। ଯେତେବେଳେ ଏକଥା କହୁଛନ୍ତି, ସେତେବେଳେ ଦ୍ୱାରୀମାନେ କହୁଛନ୍ତି, ହେ କୃଷ୍ଣ, ହେ ବଳରାମ, ତମେ ଏତେ ଏତେ ଛୋଟ ଛୋଟ ପିଲା ହେଇ ଏତେ ଏତେ ବଡ଼ କଥା କେମିତି କହିପାରୁଛ? କେମିତି ତମେ କହିପାରୁଛ? ଆମକୁ ଦେଖିଲେ ତମକୁ ଡର ଲାଗୁନି? ତେଣୁ ଯେତେ ଶୀଘ୍ର ତୁମେ ଏ ଜାଗା ଛାଡ଼ି ଚାଲିଯାଅ, ଏ ଜାଗା ଛାଡ଼ି ତମେ ସିଧା ଗୋପପୁରକୁ ଚାଲିଯାଅ, ତା ନହେଲେ ଆମ ହାତରେ ତମ ଜୀବନଟା ଚାଲିଯିବ। ଆମକୁ ଦୟା ଲାଗୁଛି, ଛୋଟ ଛୋଟ ପିଲାମାନେ ତମେ, ତମକୁ ମାରି ଲାଭ ବା କ'ଣ ଅଛି? ତମକୁ ମାରିଲେ ଆମର କିଛି ବି ପୌରୁଷତ୍ୱ ନାହିଁ। ତେଣୁ ଯଦି ଆମର ସମାଜକନ୍ଦ ହେଇଥାନ୍ତେ, ତାହେଲେ ଆମେ ସିନା ତାଙ୍କ ସହିତ ଯୁଦ୍ଧ କରିବାର ନିଆରା ମଜା ଆସିଥାନ୍ତା, କିନ୍ତୁ ତମେ ତ ସାମାନ୍ୟ ବାଳକ, ତମ ସହିତ କ'ଣ ବା ଗଣ୍ଡଗୋଳ କରିବା? ତେଣୁ ତମେ ଯେତେ ଶୀଘ୍ର ଏ ଜାଗା ଛାଡ଼ି ଚାଲିଯାଅ। ଯେତେବେଳେ ଏ କଥା କହୁଛନ୍ତି, ପ୍ରଭୁ ସେମାନଙ୍କୁ କ'ଣ କହୁଛନ୍ତି? ଶ୍ରୀକୃଷ୍ଣ ବଇଲେ, ଆଏ ଦ୍ୱାରପାଳ ଭାଇ, କିମ୍ପାଇ କବାଟ ତୁମ୍ଭେ ନ ଦିଅ ଫିଟାଇ?
କିମ୍ପାଇ କବାଟ ତୁମ୍ଭେ ନ ଦିଅ ଫିଟାଇ, କିମ୍ପାଇ କବାଟ ତୁମ୍ଭେ ନ ଦିଅ ଫିଟାଇ।
ଦ୍ୱାରୀ ମାନେ ବଇଲେ କ ରାଜା ଆଜ୍ଞା ନାଇଁ, ଗୋପ ପ୍ରାୟ ମଣି ଲକି ଗୌଡ଼ ତୁମ୍ଭେ ହୋଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦ୍ୱାରୀମାନେ କହୁଛନ୍ତି, ତମେ କ'ଣ ଭାବିଲ ଏଇଟା ଗୋପପୁର? ଏଇଟା ଗୋପପୁର ନୁହଁ। ତମ ସେ ଗୋପପୁରରେ କେବଳ ପଶୁମାନେ ହିଁ ରହନ୍ତି, ସେଠି ମଣିଷ କେହି ରହନ୍ତିନି। ତେଣୁ ତୁମମାନଙ୍କ ପାଖରେ ମଣିଷର ସ୍ୱଭାବ ନାହିଁ। ତେଣୁ ତମେ ଯେତେ ଶୀଘ୍ର ଏ ସ୍ଥାନ ପରିତ୍ୟାଗ କର। ଯେତେବେଳେ ଦ୍ୱାରୀମାନେ କଟୁ ଭାଷା ପ୍ରୟୋଗ କରୁଛନ୍ତି, ସେତେବେଳେ କୃଷ୍ଣ କ'ଣ କହୁଛନ୍ତି? ଦ୍ୱାରୀମାନେ ବଇଲେ କ ରାଜା ଆଜ୍ଞା ନାହିଁ, ଗୋପ ପ୍ରାୟ ମଣି ଲକି ଗୌଡ଼ ତୁମ୍ଭେ ହୋଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶ୍ରୀକୃଷ୍ଣ ବଇଲେ, ଆମ୍ଭ ପାଇଁ ସିନା ଜାତ, ଆମ୍ଭକୁ ଦେଖାଅ ଭାଇ ଗୃହ ଟିକେ ମନ୍ତ।
ଆମ୍ଭକୁ ଦେଖାଅ ଭାଇ ଗୃହ ଟିକେ ମନ୍ତ, ଆମ୍ଭକୁ ଦେଖାଅ ଭାଇ ଗୃହ ଟିକେ ମନ୍ତ।
କୃଷ୍ଣ ବଳରାମ କହୁଛନ୍ତି, ଭାଇରେ, ତମେ ଏମିତି କଥା କାହିଁକି କହୁଛ? ଆମ ଗୋପପୁରବାସୀ ସମସ୍ତେ ପଶୁ, ଆଉ ତମ ମଥୁରାପୁର ନିବାସୀ ସମସ୍ତେ ମଣିଷ। ସେ ଯାହା ବି ହଉ, ଅକ୍ରୁର ଆମକୁ ନେଇକି ଆସିଛନ୍ତି କେବଳ ଧନୁଯାତ୍ରା ଦେଖିବା ପାଇଁ। ମୋ ମାଆକୁ କେତେ ବୁଝେଇକି କହିଲେ, ମୋ ମା ଛାଡ଼ୁନଥିଲେ, ପିତା ମୋର ଛାଡ଼ୁନଥିଲେ, ଆମ ଗୋପପୁରବାସୀ କେହି ବି ଛାଡ଼ୁନଥିଲେ। ତେଣୁ ବହୁ କଷ୍ଟରେ ସିଏ ଆମକୁ ନେଇକି ଆସିଛି ଆଉ ସମସ୍ତଙ୍କୁ କହିକି ଆସିଛି ଧନୁଯାତ୍ରା ହେଉଛି, ଧନୁ ଉତ୍ସବ ଦେଖିବେ।
ତମେ ଯଦି କବାଟଟା ଦେଇକି ରଖିବ, ତାହେଲେ ଆମେ ଧନୁର ଉତ୍ସବ କେମିତି ଦେଖିବୁ? ତେଣୁ ଯେତେ ଶୀଘ୍ର ଏ କବାଟଟି ଖୋଲିଦିଅ, ଆମେ ଧନୁ ଉତ୍ସବ ଦେଖି ତାପରେ ଆମେ ଚାଲିଯିବୁ ଆମ ଗୋପପୁରକୁ। ତେଣୁ ଆମ ଗୋପପୁରକୁ ତମେ ଏମିତି କଟୁକ୍ତି ଭାଷା ପ୍ରୟୋଗ କରିପାରିବନି। ଦ୍ୱାରପାଳ ବଇଲେ ହୋଲେ ଉଠିଣ ଯାଅ, କି ନିମନ୍ତେ ତୁମ୍ଭେ ମାନେ ଦର୍ପ କଥା କୁହ।
କି ନିମନ୍ତେ ତୁମ୍ଭେ ମାନେ ଦର୍ପ କଥା କହ, କି ନିମନ୍ତେ ତୁମ୍ଭେ ମାନେ ଦର୍ପ କଥା କହ।
ଶୁଣି କରି ରାମ କୃଷ୍ଣ ଉଗ୍ର ମୂର୍ତ୍ତି ହୋଇ, ପାଚେରୀ ଡେଇଣ ସେହି ପଶିଲେ ଝସାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଦୂତମାନଙ୍କର କଟୁକ୍ତି ଭାଷାକୁ ଶୁଣି ଆଜି କୃଷ୍ଣ ବଳରାମ ଉଗ୍ର ମୂର୍ତ୍ତି ଧାରଣ କଲେ। ଉଗ୍ର ମୂର୍ତ୍ତି ଧାରଣ କରି ଦ୍ୱାରପାଳ ଦୁଇ ଜଣକୁ ଠେଲି ସେ ପାଚିରିକି ଡେଇଁ ପଡ଼ିଲେ। ପାଚିରି ଉପରେ ଚଢ଼ି ସେପଟକୁ ଡେଇଁ ପଡ଼ିଲେ। ଆଉ ସେଠି ଯାହା ଦେଖିଲେ ଆନନ୍ଦର ସୀମା ରହିଲାନି। ଯେମିତି ସ୍ୱର୍ଗ ଭୁବନ, ସ୍ୱର୍ଗ ପରି ଜ୍ଞାନ ହେଲା। ଏତେ ସୁନ୍ଦର ସେ ଭୁବନ। କ'ଣ ଦେଖୁଛନ୍ତି କୃଷ୍ଣ ବଳରାମ? ଦେଖନ୍ତି ଯାଇ ପଶିଣ ସେହି ଧନୁ ଘର, ସ୍ୱର୍ଗପୁର ତହିଁ କି ଯେ ନୁହେଁ ପଟାନ୍ତର।
ସ୍ୱର୍ଗପୁର ତହିଁ କି ଯେ ନୁହେଁ ପଟାନ୍ତର, ସ୍ୱର୍ଗପୁର ତହିଁ କି ଯେ ନୁହେଁ ପଟାନ୍ତର।
ଆଡ଼ କାଠେ ଡେରା ହୋଇ ସେ ଧନୁ ଅଛଇ, ଦେଖିନ ସନ୍ତୁଷ୍ଟ ହେଲେ ଜଗତ ଗୋସାଇଁ।
ଦେଖିଣ ସନ୍ତୁଷ୍ଟ ହେଲେ ଜଗତ ଗୋସାଇଁ, ଦେଖିଣ ସନ୍ତୁଷ୍ଟ ହେଲେ ଜଗତ ଗୋସାଇଁ।
ଯେତେବେଳେ ଧନୁ ଘର ଆଡ଼େ ପ୍ରବେଶ କରିଛନ୍ତି, ବିରାଟ କାୟ ଧନୁ, ସେ ଧନୁକୁ ଦେଖିଲେ ଆଖି ପାଉନି। ତେଣୁ ଏମିତି ଧନୁକୁ ଦେଖି ଅତ୍ୟନ୍ତ ଆନନ୍ଦିତ ହେଇଯାଉଛନ୍ତି ଶ୍ରୀକୃଷ୍ଣ ବଳରାମ। ଦେଖିଲେ ଶ୍ରୀହରି ଯାଇ ଧନୁ ବିଚକ୍ଷଣ, କେତେ ଦିନୁ ତହିଁ ଅଛି ନାହିଁ ପରିତ୍ରାଣ।
କେତେ ଦିନୁ ତହିଁ ଅଛି ନାହିଁ ପରିତ୍ରାଣ, କେତେ ଦିନୁ ତହିଁ ଅଛି ନାହିଁ ପରିତ୍ରାଣ।
ଦେଖୁଛନ୍ତି ବହୁତ ପୁରାତନର ଧନୁ, ଏ ଧନୁ କେହି ବି ଜାଣିନଥିବେ। ଆଉ ସେ ରତ୍ନରେ ଖଞ୍ଜିତ ଏମିତି ଭାବରେ ହେଇଛି ସେ ଧନୁଟି, ତାକୁ ଯେ ଦେଖିବ ତାର ଲୋଭ ହେବ, ସେମିତି ଚାହିଁକି ରହିଥିବ ସେ ଧନୁକୁ। ଏତେ ସୁନ୍ଦର ଦେଖାଯାଉଛି ସେ ଧନୁ। ଅଷ୍ଟରତ୍ନ ଖଞ୍ଜା ହୋଇ ଅଛଇ ଧନୁରେ, ପଟାନ୍ତର ଦେବାକୁ ଯେ ନାହିଁ ତିନି ପୁରେ।
ପଟାନ୍ତର ଦେବାକୁ ଯେ ନାହିଁ ତିନି ପୁରେ, ପଟାନ୍ତର ଦେବାକୁ ଯେ ନାହିଁ ତିନି ପୁରେ।
ଯେତେବେଳେ ଧନୁ ପାଖରେ ଯାଇ ପହଞ୍ଚି ଯାଇଛନ୍ତି, ସେ ଧନୁ ପ୍ରଭୁଙ୍କର ଆଗମନରେ ଥରହର ହେଉଛି। ଧନୁର ପାଖରେ ପହଞ୍ଚିଗଲେ କହ୍ନେଇ। ଗୋଟିଏ ଭଲ ଗୁଣଟିଏ ବାଛିଲେ, ସେ ଗୁଣଟି ନେଇ ଧନୁର ଉରରେ ଲଗେଇଦେଲେ। ଆଉ ଧନୁର ଉରରେ ଲଗେଇବା ପରେ ଯେତେବେଳେ ପ୍ରଭୁଙ୍କର କର ବାଜିଛି ସେ ଧନୁରେ, ସେତେବେଳେ ଧନୁ ଥରିବାକୁ ଲାଗିଲା। ଗୁଣଟିଏ ବସାଇ ଯେତେବେଳେ ଆମନ୍ତ୍ରଣ କରିଛନ୍ତି, ଆଜି ଧନୁ କହୁଛି ରକ୍ଷା କର, ରକ୍ଷା କର, ହେ ପ୍ରଭୁ ରକ୍ଷା କର। ପ୍ରଭୁଙ୍କର କର ବାଜି ଧନୁଟି ଭାଙ୍ଗିବାକୁ ଯାଉଛି। ତେଣୁ ପ୍ରଭୁଙ୍କର କର ଲାଗି ଆଜି ଧନୁ କହୁଛି ରକ୍ଷା କର, ରକ୍ଷା କର, ରକ୍ଷା କର। ଆଜି ଯେତେବେଳେ ଆମନ୍ତ୍ରଣ କରିଛନ୍ତି, ସେ ଧନୁଟିକୁ ଯେତେବେଳେ ଆମନ୍ତ୍ରଣ କରି ଓଟାରିଛନ୍ତି, ଧନୁଟି ମଝିରୁ ଦୁଇ ଖଣ୍ଡ ହେଇଗଲା। ସେ ଧନୁ ଭାଙ୍ଗିବାର ଶବ୍ଦରେ ଯେମିତି ବ୍ରହ୍ମାଣ୍ଡଟା ଥରି ଉଠିଲା, ବ୍ରହ୍ମାଣ୍ଡ ଯେମିତି ଥରି ଉଠିଲା, କଂସ ରାଜାଙ୍କର ସିଂହାସନ ଟଳମଳ ହେଲା ଏବଂ ମଥୁରାର ବାସୀ ଆଜି ସମସ୍ତେ ଭୟରେ ଥରହର ହେଉଛନ୍ତି, ଯେମିତି ସତେ କି ଭୂମିକମ୍ପ ହେଇଯିବ, ଯେମିତି ସତେ କି ଭୂମିକମ୍ପ ହେଇଯିବ। ଯେତେବେଳେ ଧନୁଟି ଭଗ୍ନ ହେଇଗଲା, ସେତେବେଳେ ପ୍ରଭୁ କ'ଣ କଲେ? ଶବଦରେ ବ୍ରହ୍ମାଣ୍ଡ ଯେ କମ୍ପେ ଥରହର, ଭୟରେ କମ୍ପିତ ହେଲା ସପତ ସାଗର।
କମ୍ପିତ ହେଲା ସପତ ସାଗର, ଭୟରେ କମ୍ପିତ ହେଲା ସପତ ସାଗର।
ଅନାୟାସେ ଧନୁକୁ ଯେ ଭାଙ୍ଗି ଭାବଗ୍ରାହୀ, ବେନି ଖଣ୍ଡ ଘେନି ବାରିଲେ ଗୀତ ଗାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଧନୁକୁ ଦୁଇ ଖଣ୍ଡ କରି ଗୋଟିଏ ବଳରାମଙ୍କ ହସ୍ତରେ ଆଉ ଗୋଟିଏ କୃଷ୍ଣଙ୍କର ହସ୍ତରେ ଦୁଇ ଭାଇ କାନ୍ଧରେ ପକେଇ ଯେତେବେଳେ ଧନୁକୁ ନେଇ ବାହାରକୁ ବାହାରି ଆସୁଛନ୍ତି, ଏହି ସମୟରେ ମଥୁରାପୁର ନିବାସୀ ଆଜି ଜୟଧ୍ୱନିରେ ପ୍ରକମ୍ପିତ କରିଦେଉଛନ୍ତି। ଦେବତାମାନେ ଜୟଧ୍ୱନିରେ ପ୍ରକମ୍ପିତ କରିଦେଉଛନ୍ତି। ପୁଷ୍ପବୃଷ୍ଟି ହେଉଛି। ଆଜି ଧୀରେ ଧୀରେ ନାଚି ନାଚି ଗାଇ ଗାଇ ଆଜି ସମସ୍ତ ଗୋପବାଳକଙ୍କ ସହ ପ୍ରଭୁ ଶ୍ରୀକୃଷ୍ଣ ଆଉ ପ୍ରଭୁ ବଳରାମ ଆଜି ନାଚି ନାଚି ଯାଉଛନ୍ତି। ନାଚ ନାଚ ଗୋବିନ୍ଦ, ନାଚ ରାମ ଗୋବିନ୍ଦ,
ନାଚ ନାଚ ଗୋବିନ୍ଦ, ନାଚ ରାମ ଗୋବିନ୍ଦ,
ନାଚ ନାଚ ଗୋବିନ୍ଦ, ନାଚ ରାମ ଗୋବିନ୍ଦ,
ନାଚ ନାଚ ଗୋବିନ୍ଦ, ନାଚ ରାମ ଗୋବିନ୍ଦ।
ତୁମ୍ଭ ନାଚ ଦେଖିଲେ ଭୁବନ ଆନନ୍ଦ, ନାଚ ନାଚ ଗୋବିନ୍ଦ, ନାଚ ରାମ ଗୋବିନ୍ଦ,
ନାଚ ନାଚ ଗୋବିନ୍ଦ, ନାଚ ରାମ ଗୋବିନ୍ଦ, ନାଚ ନାଚ ଗୋବିନ୍ଦ, ନାଚ ରାମ ଗୋବିନ୍ଦ, ନାଚ ନାଚ ଗୋବିନ୍ଦ, ନାଚ ରାମ ଗୋବିନ୍ଦ।
ଆଜି କାନ୍ଧରେ ବଳରାମ କୃଷ୍ଣ ସେଇ ଧନୁଟିକୁ ନେଇ ଯେତେବେଳେ ଆସୁଛନ୍ତି, ଗୋପବାଳକମାନେ ସମସ୍ତେ ନାଚି ନାଚି ଆଗକୁ ଆଗକୁ ଚାଲିଛନ୍ତି। ସେଇ ଧନୁ ଦୁଇ ଖଣ୍ଡକୁ ସେଇଠି ରଖିଦେଇ ପୁଣି ସେ ଧନୁଘର ଦ୍ୱାରରୁ ବାହାରକୁ ବାହାରି ଆସିଲେ, ମଥୁରା କଟକ ଭିତରକୁ ବାହାରି ଆସିଲେ। ତାପରେ ଧୀରେ ଧୀରେ ଚାଲି ଚାଲି ଯାଉଛନ୍ତି ମଥୁରା କଟକକୁ। କଂସ ରାଜାଙ୍କ ନିକଟକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଅକ୍ରୁରକୁ କହୁଛନ୍ତି, ହେ ଅକ୍ରୁର, ଏବେ କୁହ ଆମ ମାମୁଁ କେଉଁଠି ଅଛନ୍ତି? ମାମୁଁ ଏତେ ଶ୍ରଦ୍ଧାରେ ଆମକୁ ଡାକିଛନ୍ତି, ତେଣୁ ଆଜି ତ ଧନୁ ଉତ୍ସବ ଆମେ ଦେଖିଲୁ, ଟିକେ ମାମୁଁକୁ ଯଦି ଦର୍ଶନ ନ କରିବୁ ତାହେଲେ ଲାଭ କ'ଣ ହେବ? ଏତେ ବାଟ ଆସିବା ଆମର ବୃଥା ହେଇଯିବ। ତେଣୁ ମାମୁଁ ଘରକୁ ଭଣଜା ଆସିବ, ଏ କେତେ ବଡ଼ ଆନନ୍ଦର କଥା। ତେଣୁ ଆଜି ଭଣଜା ଯେତେବେଳେ ଆସିଛନ୍ତି, ମୁଁ ଜାଣିଛି ମୋ ମାମୁଁ ବହୁତ ଖୁସି ହେବେ। ତେଣୁ ମୋ ମାମୁଁଙ୍କ ପାଖକୁ ଯିବାକୁ ଚାହୁଁଛି। ହେ ଅକ୍ରୁର, ମାମୁଁଙ୍କର ଆସ୍ଥାନ କେଉଁଠି, ମାମୁଁଙ୍କର ଜଗତି କେଉଁଠି, ମୋତେ ଟିକେ ଦେଖେଇ ଦିଅ। ତେଣୁ ଧୀରେ ଧୀରେ ଅକ୍ରୁର ବାଟ କଢ଼ଉଛନ୍ତି, ଆଉ କୃଷ୍ଣ ବଳରାମଙ୍କ ସହ ଗୋପବାଳକମାନେ ଆଜି ନାଚି ନାଚି ଯାଉଛନ୍ତି ସେଇ କଂସ ରାଜାଙ୍କର ସିଂହାସନ ଅଭିମୁଖେ। ନୃତ୍ୟ କରି ନ ଯାଆନ୍ତି ମଦନ ଗୋପାଳ, ହୃଦରେ ଭୂଷଣ ତାଙ୍କ କଦମ୍ବର ମାଳ।
ହୃଦୟରେ ଭୂଷଣ ତାଙ୍କ କଦମ୍ବର ମାଳ, ହୃଦୟରେ ଭୂଷଣ ତାଙ୍କ କଦମ୍ବର ମାଳ।
ଚକ୍ଷୁହୀନ ଦେଖି ଚକ୍ଷୁ ପାଆନ୍ତି ସେ ପୁଣ, ପ୍ରତ୍ୟକ୍ଷ ବିଷ୍ଣୁ ହୋଇଛନ୍ତି ଉତପନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଯେମିତି ସ୍ୱୟଂ ବିଷ୍ଣୁ ପ୍ରସନ୍ନ ହେଇଯାଇଛନ୍ତି, ଏ ମଥୁରାପୁର ନିବାସୀ ଆଜି ଯିଏ ଯାହା ମାଗୁଛି ତା ଅବିଳମ୍ବେ ପାଇଯାଉଛି। ଆଜି ଚକ୍ଷୁହୀନମାନେ ଚକ୍ଷୁ ପାଇଯାଉଛନ୍ତି। ଚକ୍ଷୁହୀନମାନେ ଯେତେବେଳେ ଅଣ୍ଡାଳି ଅଣ୍ଡାଳି ଆସୁଛନ୍ତି, ପ୍ରଭୁଙ୍କର ପାଦ ସ୍ପର୍ଶ ମାତ୍ରେ ସଙ୍ଗେ ସଙ୍ଗେ ସେମାନଙ୍କର ଆଖି ଖୋଲି ଯାଉଛି। ଚକ୍ଷୁହୀନ ଚକ୍ଷୁ ପାଉଛନ୍ତି, ଆଉ ଛୋଟାମାନଙ୍କର ଗୋଡ଼ କଅଁଳି ଉଠୁଛି। ଆହା, ଏ ରୂପକୁ ଦେଖି, ଏ ଦୃଶ୍ୟକୁ ଦେଖି ଆଜି ମଥୁରାପୁର ନିବାସୀ ଯେମିତି ମୋହିତ ହେଇଯାଉଛନ୍ତି। ଯାହା ହଉ, ଏତେ ଦିନ ପରେ ପ୍ରଭୁଙ୍କର ସୁଦୟା ହେଇଛି, ଏତେ ଦିନ ପରେ ଏ ମଥୁରାପୁର ନିବାସୀକୁ ରକ୍ଷା କରିବା ପାଇଁ ଆସିଛନ୍ତି। ଧରଣୀର ଭାର ଆଜି ଉଶ୍ୱାସ ହେବ, ସେଇଥିପାଇଁ ବାସୁକି ଆଜି ଆନନ୍ଦିତ ହେଉଛନ୍ତି। ଧରଣୀର ଭାର ନିଶ୍ଚୟ ଉଶ୍ୱାସ ହେବ। ଆଉ ଦେବତାମାନେ ଜୟ ଜୟକାର ଧ୍ୱନିରେ ପ୍ରକମ୍ପିତ କରୁଛନ୍ତି ସାରା ସଂସାରକୁ, କାହିଁକି ନା ପ୍ରଭୁ ଏତେ ଦିନ ପରେ ଆମମାନଙ୍କର ଦୁଃଖକୁ ଲାଘବ କରିବେ, ଆମ କଷ୍ଟକୁ ଲାଘବ କରିବେ। ଆଜି ଚାଲି ଚାଲି ଯାଉଛନ୍ତି, ନାଚି ନାଚି ଯାଉଛନ୍ତି। ଏହି ସମୟରେ ଦୀନନାଥଙ୍କର ଅସ୍ତ ସମୟ ହେଇଗଲା। ଯେତେବେଳେ ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ହେବାକୁ ଯାଉଛନ୍ତି, ଏହି ସମୟରେ ଶ୍ରୀକୃଷ୍ଣ ଅକ୍ରୁରକୁ କହୁଛନ୍ତି, ହେ ଅକ୍ରୁର, ସନ୍ଧ୍ୟା ହେଇଗଲାଣି, ରାତି ହେଇଯିବ, ଯଦି କଂସ ରାଜାଙ୍କ ନିକଟରେ ପହଞ୍ଚିବା ସେତେବେଳେ ରାତି ହେଇଯିବ ନା, ତେଣୁ ରାତିରେ କ'ଣ ମାମୁଁକୁ ଦର୍ଶନ କରିବା? ନାଇଁ ନାଇଁ, ମାମୁଁକୁ ରାତିରେ ଦର୍ଶନ କରିବା ଠିକ୍ ହେବନି। ଅକ୍ରୁର, ତମେ ଗୋଟେ କାମ କର, ଆମେ ଭାବୁଛୁ ଆମେ ପୁଣି ଫେରିଯିବୁ ସେଇ ମଥୁରା ତୋଟାକୁ, ଆଉ ଆଜି ରାତିଟା ପୁଣି ସେଇଠି ଆମେ ରାତି ଯାପନ କରିବୁ। କାଲି ପ୍ରଭାତରେ କଂସ ରାଜାଙ୍କ ନିକଟକୁ ଆସି କଂସ ରାଜାଙ୍କୁ ଦର୍ଶନ କରିବା। ତେଣୁ ଆଜି ରାତିଟା ନିଶ୍ଚୟ ମଧୁବନ ତୋଟାକୁ ଆମେ ଫେରିଯିବା। କ'ଣ କହୁଛନ୍ତି ପ୍ରଭୁ? ଦୀନନାଥଙ୍କର ହେଲା ଆସି ଅସ୍ତକାଳ, ଅକ୍ରୁରକୁ ତହିଁ ଆଜ୍ଞା ଦେଲେ ନନ୍ଦବାଳ। କଂସର ସଙ୍ଗରେ ଆଜି ହେବ ନାଇଁ ଭେଟ, ଏମନ୍ତ ବଲିଣ ଆଜ୍ଞା ଦେଲେ ନନ୍ଦ ଚାଟ। କର ଯୋଡ଼ିଣ କ୍ରୁର ବୋଲଇ ଗୋସାଇଁ, ଆଜି ମଥୁରା ତୋଟାକୁ ଆମ୍ଭେ ତ ଯିବାଇ।
ଆଜି ମଥୁରା ତୋଟାକୁ ଆମ୍ଭେ ତ ଯିବାଇ, ଆଜି ମଥୁରା ତୋଟାକୁ ଆମ୍ଭେ ତ ଯିବାଇ।
ଆମେ ମଥୁରା ତୋଟାକୁ ଆଜି ରାତିଟା ଯାପନ କରିବା, ତାପରେ କାଲି ପ୍ରଭାତରେ ମାମୁଁକୁ ଦର୍ଶନ କରିବା। ରାତିରେ ମାମୁଁକୁ ଦର୍ଶନ କରିବାଟା ଠିକ୍ ହେବନି, କାହିଁକିନା ମାମୁଁ ଆମକୁ ଏତେ ଶ୍ରଦ୍ଧାରେ ଡାକିକି ଆଣିଛନ୍ତି, ଭଣଜାଙ୍କ ପ୍ରତି ତାଙ୍କର ଏତେ ସରାଗ, ତେଣୁ ସେଇଥିପାଇଁ ସେ ଅକ୍ରୁରକୁ ପଠେଇ ଆମମାନଙ୍କୁ ନେଇକି ଆସିଛନ୍ତି। ତେଣୁ ମାମୁଁକୁ କେମିତି ଆମେ ରାତିରେ ଦର୍ଶନ କରିବା, ତାପରେ ମାମୁଁଙ୍କର ବିଶ୍ରାମ ସମୟରେ ଆମେ ମାମୁଁକୁ ଏତେ କଷ୍ଟ ଦେବାଟା ଠିକ୍ ହେବନି। ତେଣୁ ହେ ଅକ୍ରୁର, ତମେ ଗୋଟେ କାମ କର, ଆଜି ରାତିଟା ଆମକୁ ପୁଣି ସେଇ ମଥୁରା ତୋଟାକୁ ନେଇଯାଅ। ଆମେ ସେଇ ମଥୁରା ତୋଟାରେ ଆଜି ରାତି ଯାପନ କରିବୁ, କାଲି ପ୍ରଭାତରେ ଆସି କଂସ ରାଜାଙ୍କୁ ଦର୍ଶନ କରିବୁ। ତେଣୁ ପ୍ରଭୁଙ୍କର କଥାକୁ ଶୁଣି ଅକ୍ରୁର କହୁଛନ୍ତି, ହଁ ପ୍ରଭୁ, ଆପଣଙ୍କର ଯାହା ଇଚ୍ଛା ତାହା ହିଁ କରନ୍ତୁ, କାହିଁକି ନା ଆପଣ ଯାହା କହିବେ ତାହା ହିଁ ଠିକ୍ ହେବ। ତେଣୁ ଅକ୍ରୁର କ'ଣ କରୁଛନ୍ତି ନା ସମସ୍ତ ଗୋପବାଳକମାନଙ୍କ ସହ ଆଜି ମଥୁରା ତୋଟାକୁ ଫେରି ଯାଉଛନ୍ତି କୃଷ୍ଣ ବଳରାମକୁ ନେଇ। ମଥୁରା ତୋଟାରେ ଯାଇ ପହଞ୍ଚିଗଲେ। ଆଉ ମଥୁରା ତୋଟାରେ ପହଞ୍ଚି ପୁଣି ପୂର୍ବଦିନ ଭଳି ସେଦିନ ମଧ୍ୟ ସେ ମଥୁରା ତୋଟାରେ ଆସ୍ଥାନ ଗ୍ରହଣ କଲେ। ତେଣୁ ରାତ୍ରି ଯାପନ କରିବା ପାଇଁ ଅକ୍ରୁର ସମସ୍ତ ଗୋପବାଳକଙ୍କୁ ସାଙ୍ଗରେ ଧରି, ପ୍ରଭୁ କୃଷ୍ଣ ବଳରାମଙ୍କୁ ସାଙ୍ଗରେ ଧରି ଯାଇ ପହଞ୍ଚିଗଲେ ସେଇ ମଧୁବନ ତୋଟାରେ। ଆଉ ସେ ମଧୁବନ ତୋଟାରେ ପୂର୍ବ ରାତ୍ରି ଭଳି ସେଦିନ ମଧ୍ୟ ପ୍ରଭୁ ବିଶ୍ରାମ କରୁଛନ୍ତି ସେଇ ମଥୁରା ତୋଟାରେ। ଅକ୍ରୁରକୁ ଏହି ରୂପେ କହି ଭଗବାନ ବାହୁଡ଼ା ବିଜୟ କଲେ ଶ୍ରୀ ମଧୁସୂଦନ।
ବାହୁଡ଼ା ବିଜୟ କଲେ ଶ୍ରୀ ମଧୁସୂଦନ, ବାହୁଡ଼ା ବିଜୟ କଲେ ଶ୍ରୀ ମଧୁସୂଦନ।
ଗୋପାଳଙ୍କ ପୁଅମାନେ ସର୍ବେ ଉନ୍ମତ୍ତ, ଲଉଡ଼ି ବୁଲାଇ କରେ ଧରିଛନ୍ତି ଛତ୍ର।
ଲଉଡ଼ି ବୁଲାଇ କରେ ଧରିଛନ୍ତି ଛତ୍ର, ଲଉଡ଼ି ବୁଲାଇ କରେ ଧରିଛନ୍ତି ଛତ୍ର।
ମଥୁରାରେ ନର ନାରୀ ଦେଖିଣ ଚକିତ, ବିଜେ କରି ଯାଆନ୍ତି ସେ ଶ୍ରୀରାମ ଅଚ୍ୟୁତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏ ମଥୁରାପୁରର ନାରୀମାନେ ଭାବୁଛନ୍ତି, ଆହା, କୋଉ ମାଆଙ୍କୁ ଜନ୍ମ ଦେଇଛି, ଅପୂର୍ବ ରୂପ, ଏ ଲାବଣ୍ୟ ରୂପ, କୋଟି କନ୍ଦର୍ପ ଜିଣି କାନ୍ତି, କୋଉ ସ୍ତ୍ରୀ ପ୍ରୟାଗରେ ଝାସ ଦେଇଥିବ, ଏ ପୁରୁଷଙ୍କ ସହିତ ତାର ବିବାହ ହେବ। ଆହା, କେଡ଼େ ଭାଗ୍ୟବାନ ସେ ହେଇନଥିବ। ଏମିତି ମଥୁରାର ନରନାରୀମାନେ ଭାବୁଛନ୍ତି ସେ ରୂପକୁ ଦେଖି, ସେ ଲାବଣ୍ୟ କୋଟି କନ୍ଦର୍ପ ଜିଣି କାନ୍ତି, ସେ ରୂପକୁ ଦେଖି ଆଜି ସମସ୍ତ ଗୋପ ନାରୀମାନେ ଭାବୁଛନ୍ତି। ଯେଉଁ ସ୍ତ୍ରୀ ପ୍ରୟାଗରେ ଦେଇଥିବ ଝାସ, ସେହି ଏ ପୁରୁଷ ସଙ୍ଗେ କରିବେ ବିଳାସ।
ସେହି ଏ ପୁରୁଷ ସଙ୍ଗେ କରିବ ବିଳାସ। ସେହି ଏ ପୁରୁଷ ସଙ୍ଗେ କରିବ ବିଳାସ।
ଏମନ୍ତ ପୂର୍ବ ମୂର୍ତ୍ତି ଦେଖିବାର ନାହିଁ, କେବଳ ବି ଏହାଙ୍କୁ ଗଢ଼ିଣ ଅଛଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସମସ୍ତ ଗୋପ ନାର ନାରୀମାନେ କହୁଛନ୍ତି, କୋଉ ବିହି ଆଙ୍କୁ ଗଢ଼ିଲା, ଭଗବାନ କେମିତି ରୂପରେ ଆଙ୍କୁ ଗଢ଼ିଛି, ଏ କି ଲାବଣ୍ୟ ମୂର୍ତ୍ତି, ଏ କି ଲାବଣ୍ୟ ରୂପ। ଏ ରୂପକୁ ଯେ ଦେଖିବ ଛାଡ଼ିକି ଯିବାକୁ ଇଚ୍ଛା କରିବନି। କହ୍ନେଇ ସିନା ଆଜି ବାହାରିଛନ୍ତି ମଥୁରା ତୋଟାରେ ରାତିରେ ରାତି ଯାପନ କରିବେ, କିନ୍ତୁ ଏ ମଥୁରାପୁର ନିବାସୀ କେହି ଯିବା ପାଇଁ ଚାହୁଁନାହାନ୍ତି। ସମସ୍ତେ ଭାବୁଛନ୍ତି ଆମେ ଏ କହ୍ନେଇ ପାଖରେ, ଏ କୃଷ୍ଣ ପାଖରେ ଆମେ ସଦାସର୍ବଦା ଏମିତି ତାକୁ ଚାହିଁକି ରହିଥିବୁ। ଆହା, ଅପୂର୍ବ ଲାବଣ୍ୟ ମୂର୍ତ୍ତି, ଆଖି ଫେରୁନାହିଁ। କେମିତି ୟାଙ୍କୁ ବିହି ଗଢ଼ିଛି, କେମିତି ଏଭଳି ପ୍ରକାରର ମଣିଷଟେ କେମିତି ଗଢ଼ି ପାରିଛନ୍ତି ପ୍ରଭୁ, କିଏ ତାଙ୍କୁ ଗଢ଼ିଛି? ତେଣୁ କ'ଣ ଭାବୁଛନ୍ତି? ଏହି ସିନା ପୃଥିବୀର ଉଶ୍ୱାସୀ ବେଭାରା, ତେଣୁ କରି ଉଶ୍ୱାସ ଯେ ହେବ ବସୁନ୍ଧରା।
ତେଣୁ କରି ଉଶ୍ୱାସ ଯେ ହେବ ବସୁନ୍ଧରା, ତେଣୁ କରି ଉଶ୍ୱାସ ଯେ ହେବ ବସୁନ୍ଧରା।
ତେଣୁ ଆଜି ମଥୁରାର ନରନାରୀମାନେ ସମସ୍ତେ ଭାବୁଛନ୍ତି, ସମସ୍ତେ ନିଜ ନିଜ ଘରକୁ ଚାଲି ଯାଇଛନ୍ତି। କହ୍ନେଇ ଆସି ମଥୁରା ତୋଟାରେ ପହଞ୍ଚି ଯାଇଛନ୍ତି। ମଥୁରା ତୋଟାରେ ରାତ୍ରି ଯାପନ କରିଛନ୍ତି। ରାତ୍ରି ଯାପନ ପରେ ଯେତେବେଳେ ପ୍ରଭାତ ସମୟ ହେଇଛି, ସେତେବେଳେ କିଚିରି ମିଚିରି କରି ଚଢ଼େଇମାନେ ରାବ ଛାଡ଼ୁଛନ୍ତି। ସେହି ସମୟରେ କୁଳୁ କୁଳୁ ନାଦ ହୋଇ ଝରଣା ବହି ଯାଉଛି। ଏହି ସମୟରେ ପ୍ରଭୁଙ୍କର ନିଦ୍ରା ଭଗ୍ନ ହେଇଛି। ପ୍ରଭୁଙ୍କର ନିଦ୍ରା ଭଗ୍ନ ହେଇଛି। ବଡ଼ ଭାଇ ବଳରାମକୁ ଡାକୁଛନ୍ତି, ଭାଇ ଉଠ, ରାତି ପାଇଲାଣି ପରା, ଆମେ ପରା ମାମୁଁ ଘରକୁ ଯିବା, ଉଠ। ତେଣୁ ଆଜି ବଳରାମ ଆଖି ମଳି ବଳରାମ ଉଠୁଛନ୍ତି ଆଉ ଗୋପ ବାଳକମାନଙ୍କୁ ଉଠେଇ ଦେଉଛନ୍ତି। ତାପରେ କ'ଣ ହେଲା? ସକାଳ ହେଲା। ପ୍ରଭୁ କଂସର ପାଖକୁ ଯିବେ, ମାମୁଁ ଘରକୁ ଯିବେ। ମାମୁଁ ଘରେ ମାମୁଁ ତାଙ୍କ ପାଇଁ କ'ଣ କ'ଣ ସବୁ ଉପହାର ରଖିଛନ୍ତି, ତା ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ରଖିବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ।
ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ।
ଗୋବିନ୍ଦ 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 ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ।
ଗୋବିନ୍ଦ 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 ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ।
ଜୟ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ।
ଜୟ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ।